ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି 9ଟି କଥା କାହା ପାଖରେ ବି କୁହନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ମନର କଥାକୁ ଅନ୍ୟ କାହା ପାଖରେ କହିଦେଲେ ମନ ହାଲକା ହୋଇଯାଏ ଓ ମନକୁ ଶାନ୍ତି ମିଳିଥାଏ ବୋଲି ଆମେ ଜାଣିଛେ। ସେଥିପାଇଁ ଦୁଃଖ ହେଉ ବା ସୁଖ, ଯେକୌଣସି କଥା ହେଲେ ଆମେ ନିଜ ଲୋକଙ୍କ ପାଖରେ କହିଥାଉ। କିନ୍ତୁ ଶୁକ୍ରାଚାର୍ଯ୍ୟ କହିବା ଅନୁସାରେ 9ଟି କଥା କାହା ପାଖରେ କହିବା ଉଚିତ ନୁହେଁ। ଏହି କଥାକୁ ମନ ଭିତରେ ରଖିବା ଉଚିତ। ଏହି 9ଟି କଥା ଅନ୍ୟ ଲୋକ ଜାଣିଲେ ନିଜର କ୍ଷତି ହୋଇପାରେ, ସମାଜରେ ନିଜର ମାନ ସମ୍ମାନ ପ୍ରତିଷ୍ଠା ଉପରେ କୁପ୍ରଭାବ ପକାଇପାରେ। ତାହେଲେ ଆସନ୍ତୁ ଜାଣିବା 9ଟି କଥା କଣ, ଯାହାକୁ ଅନ୍ୟ ଆଗରେ କହିବା ଉଚିତ ନୁହେଁ। ନମ୍ବର 1, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ଗୁପ୍ତ କଥା କାହାକୁ କହିବା ଉଚିତ ନୁହେଁ। ଏହି କଥାକୁ ଯେତେ ଗୁପ୍ତ ରଖିବେ ସେତେ ଭଲ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୁପ୍ତ କଥା ଅନ୍ୟ କାହା ପାଖରେ କହିଲେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ ଓ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ନମ୍ବର 2, ନିଜର ବୟସ। ନିଜର ବୟସ କାହାକୁ କହିବା ଅନୁଚିତ ବୋଲି ଶୁକ୍ରାଚାର୍ଯ୍ୟ କହିଛନ୍ତି। ନିଜର ବୟସ ଗୁପ୍ତ ରଖିବା ଭଲ। ନିଜର ବୟସ କାହାକୁ କହିଲେ ଅନ୍ୟ ଲୋକ ଏହାର ଫାଇଦା ଉଠାଇଥାନ୍ତି ଓ ବିଭିନ୍ନ ଅସୁବିଧାରେ ପକାଇଥାନ୍ତି। ସେଥିପାଇଁ ଭୁଲରେ ବି ନିଜର ବୟସ କାହାକୁ କୁହନ୍ତୁ ନାହିଁ। ନମ୍ବର 3, ନିଜ ଘରର କଥା। ଅନେକ ଲୋକ ଅଛନ୍ତି, ନିଜ ଘର ପରିବାରର କଥା ବନ୍ଧୁ ଓ ସମ୍ପର୍କୀୟଙ୍କ ପାଖରେ କହିଥାନ୍ତି। ପରେ ଏହି କଥାକୁ ନେଇ ପଶ୍ଚାତାପ କରିଥାନ୍ତି। ଏହି କଥା ନେଇ ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇଥାଏ, ପରସ୍ପର ମଧ୍ୟରେ ଅବିଶ୍ୱାସ ବଢିଥାଏ। ଘରର କଥା ଅନ୍ୟ କାହା ପାଖରେ ନ କହିବା ଭଲ। ଏହାଦ୍ୱାରା ଜୀବନ ସୁଖମୟ ହୋଇଥାଏ ଓ ପରିବାରରେ ସୁଖ ଶାନ୍ତି ବଢିଥାଏ। ନମ୍ବର 4, ଟଙ୍କା ପଇସା। ଯିଏ ଅଧିକ ଟଙ୍କା ରୋଜଗାର କରିଥାଏ, ସେ ସୁଖ ଶାନ୍ତିରେ ରହିଥାଏ। କିନ୍ତୁ ନିଜର ରୋଜଗାର ବିଷୟରେ କାହାକୁ କହିବା ଉଚିତ ନୁହେଁ। ଏପରି କିଛି ଲୋକ ଅଛନ୍ତି, ରୋଜଗାର ବିଷୟରେ ଜାଣିବା ପରେ ବିଭିନ୍ନ ଅସୁବିଧାରେ ପକାଇଥାନ୍ତି। ଟଙ୍କା ଲାଳସରେ ଆପଣଙ୍କ ସହ ସମ୍ପର୍କ ତିଆରି କରି ବିଭିନ୍ନ ସମସ୍ୟାରେ ପକାଇଥାନ୍ତି। ସେଥିପାଇଁ ଏହି କଥା କାହାକୁ କୁହନ୍ତୁ ନାହିଁ। ନମ୍ବର 5, ଡାକ୍ତର। ରୋଗ ହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉ। ଡାକ୍ତରଙ୍କ ପାଖରେ ରୋଗ କଥା କହୁ କହୁ ପରିବାର କଥା ମଧ୍ୟ କହିଦେଇଥାଉ। ଏପରି କରିବା ଅନୁଚିତ। ପରବର୍ତ୍ତୀ ସମୟରେ ଏହା ସମସ୍ୟାର ସୃଷ୍ଟି କରିଥାଏ। ଯଦି କେହି ଶତ୍ରୁ ଥିବ, ତାହେଲେ ଡାକ୍ତରଙ୍କ ପାଖକୁ ଯାଇ ଆପଣଙ୍କ କଥା ଜାଣିନେବ, ଆପଣଙ୍କୁ ଅସୁବିଧାରେ ପକାଇ ପାରିବ। ନମ୍ବର 7, ଦାନ। ଦାନ କରିବା ପୁଣ୍ୟ କାମ ହୋଇଥାଏ। ଯଦି ଆପଣଙ୍କ କାହାକୁ ଦାନ କରିଛନ୍ତି, ତାହେଲେ ଗୁପ୍ତ ରଖିବା ଭଲ। ଏହାକୁ ଗୁପ୍ତ ରଖିଲେ ଏହାର ଫଳ ମିଳିଥାଏ। ଯେଉଁ ଲୋକ ନିଜକୁ ଅନ୍ୟ ପାଖରେ ଦେଖା ହୋଇଥାଏ, ନିଜକୁ ମହାନ ବଡ଼ ବୋଲି ଭାବିଥାଏ, ସେହି ବ୍ୟକ୍ତି ଯେଉଁ ପୁଣ୍ୟ କାମ କରିଥାଏ, ତାହା ନଷ୍ଟ ହୋଇଯାଇଥାଏ। ନମ୍ବର 7, ମନ୍ତ୍ର। ଭଗବାନଙ୍କ କୃପା ପାଇବା ପାଇଁ ଆମେ ପ୍ରତିଦିନ ପୂଜା ପାଠ କରିଥାଉ। ପୂଜା କଲାବେଳେ ମନ୍ତ୍ର ଜପ କରିଥାଉ। ଶୁକ୍ରାଚାର୍ଯ୍ୟଙ୍କ କହିବା ଅନୁସାରେ ଯେଉଁ ମନ୍ତ୍ର ଆମେ ଜପ କରିଥାନ୍ତି, ତାହାକୁ ଗୁପ୍ତ ରଖିବା ଉଚିତ। ଏହାଦ୍ୱାରା ପୁଣ୍ୟ ମିଳିଥାଏ। ନମ୍ବର 8, ମାନ ସମ୍ମାନ। କେତେକ ଲୋକ ନିଜର ମାନ ସମ୍ମାନ ଓ ନିଜର ପଦବୀ ବିଷୟରେ ଅନ୍ୟ ପାଖରେ ଦେଖେଇ ହୋଇଥାନ୍ତି। ଏହା ଠିକ ନୁହେଁ। ଏହାଦ୍ୱାରା ଆପଣଙ୍କୁ ସମସ୍ତେ ଖରାପ ଭାବିବେ, ସମସ୍ତଙ୍କ ନଜରରେ ଛୋଟ ହୋଇଯିବେ। ନମ୍ବର 9, ଅପମାନ। ଯଦି କେବେ କେହି ଗାଳି ଦେଇଥାଏ ବା ଅପମାନ କରିଥାଏ, ତାହେଲେ ଆମେ ଅନ୍ୟ ପାଖରେ ସଙ୍ଗେ ସଙ୍ଗେ ପ୍ରକାଶ କରିଥାଉ। କିନ୍ତୁ ଏହା ବିଲକୁଲ ଉଚିତ ନାହିଁ। ଏହି କଥା ଅନ୍ୟ କାହାକୁ କହିବା ଦ୍ୱାରା ଆପଣ ସମସ୍ୟାରେ ପଡ଼ିପାରନ୍ତି। ଏହି କଥା କହିଲେ ଆପଣଙ୍କୁ ସେହି ଲୋକ ସମ୍ମାନ କରିବ ନାହିଁ, ଆପଣଙ୍କ ପରିହାସ ପାତ୍ର ହୋଇପାରନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 9ଟି କଥା ଯାହାକୁ ଅନ୍ୟ ଆଗରେ କେବେ ବି କହିବା ଉଚିତ ନାହିଁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।